ପୁଣି କୋଲକାତାରେ ଲଜ୍ଜା। କୋଲକାତାର ଆରଜି କର ମେଡିକାଲ କଲେଜର ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ସେଠାରୁ ଆଉ ଏକ ଉଦ୍ବେଗଜନକ ଖବର ସାମ୍ନାକୁ ଆସୁଛି। ଗତକାଲି ରାତିରେ ବୀରଭୂମର ଇଲାମ ବଜାର ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ରୋଗୀ ଜଣେ ନର୍ସକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସେହିପରି ରାଜ୍ୟର ହାୱଡ଼ାର ଏକ ଡାକ୍ତରଖାନାରେ ବି ସମାନ ଘଟଣା ଘଟିଛି। ଜଣେ 13 ବର୍ଷର ଝିଅକୁ ସିଟି ସ୍କାନ୍ ବେଳେ ଲାବୋରେଟୋରୀ ଟେକ୍ନିସିଆନ୍ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଝିଅଟି ସିଟି ସ୍କାନ୍ ରୁମ୍ରୁ କାନ୍ଦି କାନ୍ଦି ବାହାରକୁ ଦୌଡ଼ି ପଳାଇ ଆସି ବାହାରେ ବସିଥିବା ତାଙ୍କ ମାଆଙ୍କୁ ସବୁ କଥା କହିଥିଲେ। ଘଟଣାକୁ ନେଇ ମମତା ସରକାର ଉପରେ ବର୍ଷିଛି ବିଜେପି। ୱାୟନାଡର ପ୍ରଳୟଙ୍କରୀ ଭୂସ୍ଖଳନ ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ବିରୋଧୀ ଦଳ ନେତା। ୱାୟନାଡବାସୀଙ୍କୁ ସମସ୍ତ ପ୍ରକାର ସହାୟତା ଦେବା ପାଇଁ ସେ ପ୍ରୟାସ ଚଳାଇଥିବା କହିଛନ୍ତି। ଏଥିସହିତ ୱାୟନାଡ ଏକ ପର୍ଯ୍ୟଟନ ସ୍ଥଳୀ, ଏଣୁ ଏଠାକୁ ଅଧିକ ପର୍ଯ୍ୟଟକଙ୍କୁ ଆସିବା ପାଇଁ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ଏହାଦ୍ୱାରା ପ୍ରଭାବିତଙ୍କୁ ରୋଜଗାରର ମାଧ୍ୟମ ମିଳିପାରିବ ବୋଲି ସେ କହିଛନ୍ତି। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ପରେ ଏବେ ଆଉ ଜଣେ ବିଜେପି ନେତାଙ୍କୁ ମାଡ଼ ମରାଯାଇଛି। ମଣିପୁରର ବିଜେପି ନେତା ମାଇକେଲ ଲାମଜଥାଙ୍କ ଘରେ ଘାତକ ଆକ୍ରମଣ ହୋଇଛି। ଏହି ସମୟରେ ଉତ୍ତ୍ୟକ୍ତ ଜନତା ନେତାଙ୍କ ଘରେ ନିଆଁ ଲଗାଇ ମଧ୍ୟ ଦେଇଥିଲେ। ଏହା ସହିତ ତାଙ୍କ କାରରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଗୋଟିଏ ପଟେ କୋଲକାତା ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ କରାଯାଉଛି, ଅନ୍ୟପଟେ ଏଭଳି ଦୁଷ୍କର୍ମ ଭିଡିଓ 12 ପଇସାରେ ବିକ୍ରି ହେଉଥିବା ଜଣାପଡ଼ିଛି। ଦୁଷ୍କର୍ମ ଏବଂ ଅସଦାଚରଣ ଭିଡିଓ କ୍ଲିପ୍ ପିଛା 12ରୁ ଟଙ୍କାଏ ମଧ୍ୟରେ ବିକ୍ରି କରାଯାଉଛି। ବିଭିନ୍ନ ପର୍ନ ସାଇଟ୍ରେ ଭିଡିଓ ଅପଲୋଡ କରାଯାଉଥିବା ସୂଚନା ମିଳିଛି। 820ରୁ ଅଧିକ ଭିଡିଓ କ୍ଲିପ୍କୁ 99 ଟଙ୍କାରେ ବିକ୍ରି କରାଯାଇଥିବା ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ସିନ୍ଧୁଦୁର୍ଗରେ ଛତ୍ରପତି ଶିବାଜୀଙ୍କ ଷ୍ଟାଚ୍ୟୁ ଭୁଶୁଡ଼ିବା ଘଟଣା ନୌସେନା ତରଫରୁ ଆରମ୍ଭ ହୋଇଛି ତଦନ୍ତ। ଷ୍ଟାଚ୍ୟୁ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ନିର୍ମାଣ କରିଥିବା ଦୁଇ ଅଧିକାରୀଙ୍କୁ ଗିରଫ କରାଯାଇ ଆହୁରି ତଦନ୍ତ ଚାଲିଛି। ସେପଟେ ଶିବାଜୀଙ୍କ ଷ୍ଟାଚ୍ୟୁ ଭୁଶୁଡ଼ିବା ଘଟଣାରେ ତାତିଛନ୍ତି ମରାଠାବାସୀ। ମରାଠା ଅସ୍ମିତା ଉପରେ ବଡ଼ ଆଘାତ ବୋଲି ଅଭିଯୋଗ ଲଗାଇଛି ବିରୋଧୀ। ଛତ୍ରପତି ଶିବାଜୀଙ୍କ ଷ୍ଟାଚ୍ୟୁ ଭୁଶୁଡ଼ିବା ଘଟଣାରେ ବଢ଼ୁଛି ବିବାଦ। ଦୁର୍ନୀତି ଅଭିଯୋଗରେ ରାସ୍ତାକୁ ଓହ୍ଲାଇଛି ମହାରାଷ୍ଟ୍ରର ଏମଭିଏ ମେଣ୍ଟ। କଂଗ୍ରେସ, ଏନସିପି ଏବଂ ଶିବସେନାର କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଏମଭିଏ। ଜେଡିୟୁରେ ଫାଟ, ନୀତିଶଙ୍କ ଘନିଷ୍ଠ ସହଯୋଗୀ କେସି ତ୍ୟାଗୀଙ୍କ ଇସ୍ତଫା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅତି ନିକଟତମ କେସି ତ୍ୟାଗୀ ଦଳର ଜାତୀୟ ମୁଖପାତ୍ର ପଦ ଛାଡ଼ି ଦେଇଛନ୍ତି। ତ୍ୟାଗୀଙ୍କ ଇସ୍ତଫା ପରେ ରାଜୀବ ରଞ୍ଜନଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତ କରିଛନ୍ତି ନୀତିଶ କୁମାର। କେସି ତ୍ୟାଗୀଙ୍କ ପାଇଁ ବିଜେପି ଜେଡିୟୁ ମେଣ୍ଟ ସରକାରକୁ କିଛି ଫାଇଦା ମିଳୁନଥିବାରୁ ତାଙ୍କ ଇସ୍ତଫା ଦେବାକୁ କୁହାଯାଇଥିବା ସୂଚନା ରହିଛି। କୋଲକାତା ଆରଜି କର ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ତେଜୁଛି ବିଦ୍ରୋହ। 3 ସପ୍ତାହରୁ ଅଧିକ ସମୟ ଧରି ଚାଲିଛି ନ୍ୟାୟ ପାଇଁ ଲଢ଼େଇ। ବିଭିନ୍ନ ଛାତ୍ର ସଂଗଠନ ସହ ଏବେ ସମଲିଙ୍ଗୀ କମ୍ୟୁନିଟି ମଧ୍ୟ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଆନ୍ଧ୍ରରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ବନ୍ୟା ପାଣିରୁ ଲୋକଙ୍କୁ ଉଦ୍ଧାର କରାଯିବା ସହିତ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବର୍ଷା ପାଇଁ ତେଲେଙ୍ଗାନାରେ ହାଇ ଆଲର୍ଟ ଜାରି କରାଯାଇଛି। ଲଗାତାର ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ବର୍ଷାରେ ରେଳ ଟ୍ରାକ୍ ବି ଭାସି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ରେଳର ବିକାଶ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କ ପ୍ରୟାସ ଜାରି। ବେଙ୍ଗାଲୁରୁ ଗସ୍ତ କରି ନୂତନ ରେଳ ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବେଙ୍ଗାଲୁରୁରେ ବନ୍ଦେ ଭାରତ ଟ୍ରେନ୍ର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଗୁଜରାଟରେ ପ୍ରକୃତିର ତାଣ୍ଡବ। ମୌସୁମୀ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ରାଜ୍ୟର ଅନେକ ଜିଲ୍ଲା ପ୍ରଭାବିତ ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉତ୍ତରପ୍ରଦେଶର ବହରାଇଚରେ ଥମୁନି ମଣିଷଖିଆ ଗଧିଆଙ୍କ ଆତଙ୍କ। 9 ଜଣଙ୍କ ମୃତ୍ୟୁ ପରେ ବି ଆତଙ୍କିତ ଅବସ୍ଥାରେ ବହରାଇଚର 35ଟି ଗାଁର ଲୋକମାନେ। ବନ ବିଭାଗ 4ଟି ଗଧିଆଙ୍କୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଆହୁରି ଅଧିକ ଗଧିଆ ବୁଲୁଥିବାର କଥା ସାମ୍ନାକୁ ଆସୁଛି। ସେମାନଙ୍କୁ ଧରିବା ପାଇଁ ଅଧିକ ପୁଲିସ, ବନ ବିଭାଗର କର୍ମଚାରୀ ମୁତୟନ ହୋଇଛନ୍ତି। ତେବେ ଗଧିଆ ଆତଙ୍କ ଯୋଗୁଁ ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଛି। ଗତ 40 ଦିନ ମଧ୍ୟରେ ଗଧିଆ 30ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିଛି। ବନ ବିଭାଗ ଠାରୁ ଆରମ୍ଭ କରି ୟୁପି ପୁଲିସ ପର୍ଯ୍ୟନ୍ତ ସମସ୍ତେ ଅପରେସନ ଭେଡ଼ିଆ ମିଶନ ଚଳାଇଛନ୍ତି। ଦେଶରେ ଜାରି ରହିଛି ମୌସୁମୀ ଜନିତ ଲଗାଣ ବର୍ଷା। ଫଳରେ ଦେଶର ଅନେକ ରାଜ୍ୟରେ ତୁହାକୁ ତୁହା ବର୍ଷା ଛେଚୁଛି। ଉତ୍ତରପ୍ରଦେଶ ଲଗାଣ ବର୍ଷା ପରେ ରାଜ୍ୟର ପ୍ରମୁଖ ନଦୀ ଗଙ୍ଗାର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ନଦୀକୂଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଦିଲ୍ଲୀରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀବାସୀଙ୍କୁ ବିଜୁଳି ଏବଂ ପାନୀୟ ଜଳ ସୁବିଧା ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ ଲଗାଇଛି ବିଜେପି। ଦିଲ୍ଲୀ ବିଜେପି ରାଜରାସ୍ତାକୁ ଓହ୍ଲାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ନାରାବାଜି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଘୁଞ୍ଚିଲା ହରିୟାଣା ବିଧାନସଭା ନିର୍ବାଚନ ତାରିଖ। ଅକ୍ଟୋବର 1 ବଦଳରେ 5 ତାରିଖରେ ପଡ଼ିବ ଭୋଟ। ଏହି କ୍ରମରେ ଉଭୟ ହରିୟାଣା ଏବଂ ଜମ୍ମୁ କାଶ୍ମୀର ନିର୍ବାଚନର ଭୋଟ ଗଣତି ତାରିଖ ଘୁଞ୍ଚିବା ସହିତ 8 ତାରିଖରେ ଏହା କରାଯିବ। ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଲୋକସଭା ବିରୋଧୀ ଦଳ ନେତା ହେବା ପରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆସନ୍ତା 8ରୁ 10 ତାରିଖ ଯାଏଁ ସେ ଆମେରିକା ଯିବେ। ଭାରତୀୟ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡା ଏନେଇ ସୂଚନା ଦେଇଛନ୍ତି। ବନ୍ଦେ ଭାରତ ଟ୍ରେନ୍ରେ ବିଜେପି କର୍ମୀଙ୍କ ଉତ୍ପାତ ଭିଡିଓ ଭାଇରାଲ। ମିରଟ, ଲକ୍ଷ୍ନୌ, ମଦୁରାଇ, ବାଙ୍ଗାଲୁରୁ, ଚେନ୍ନାଇ, ନାଗରକୋଏଲ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ଗତକାଲି କରିଥିଲେ ଏବଂ ଏଇଥିରେ ଏହି ଘଟଣା ଘଟିଥିବା କୁହାଯାଉଛି, ଯାହାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶନିବାର ହିଁ ଶୁଭାରମ୍ଭ କରିଥିଲେ ପିଏମ୍ ମୋଦି। ଚିରାଗ ପାସୱାନଙ୍କ ଦଳରେ ସବୁକିଛି ଠିକ୍ ଅଛି ତ? ଚିରାଗଙ୍କ ଦଳ ଏଲଜେପିକୁ ବିଜେପି ଭାଙ୍ଗିବାକୁ ଚାହୁଁଥିବା ଅଭିଯୋଗ ଲଗାଇଛି ଇଣ୍ଡି ମେଣ୍ଟ। ଚିରାଗଙ୍କ କାକା ପଶୁପତି ପାରସ ନିକଟରେ ଅମିତ ଶାହାଙ୍କୁ ଭେଟିଥିଲେ। ଘଟଣା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ଏବେ ଚିରାଗ ପାସୱାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଯାଇ ସାକ୍ଷାତ କରିଛନ୍ତି। ତେଣୁ ପୁଣି ଏଲଜେପିର ନେତୃତ୍ୱ କାହା ପାଖରେ ଅଛି ସେ ନେଇ ଚର୍ଚ୍ଚା ବଢ଼ିଲା। ସେପ୍ଟେମ୍ବର 1 ତାରିଖରୁ କିଛି ନୂଆ ନିୟମ ଆସିଛି। କମର୍ସିଆଲ ଏଲପିଜି ଗ୍ୟାସ୍ ଦର ବୃଦ୍ଧି ପାଇଛି। 39 ଟଙ୍କା ବଢ଼ିଛି କମର୍ସିଆଲ ଏଲପିଜି ଗ୍ୟାସ୍। ପ୍ରତି ମାସ କମର୍ସିଆଲ ଏଲପିଜି ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇଥାଏ। ଗତ ମାସ ମଧ୍ୟ ଏହି ଦର ବଢ଼ିଥିଲା। ସେହିପରି ଆଜିଠାରୁ ମଧ୍ୟ ଦର ବୃଦ୍ଧି ପାଇଛି। ବିମାନରେ ବୋମା ଭୟ। ନାଗପୁରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ଫ୍ଲାଇଟ୍। ବିମାନଟି ମଧ୍ୟପ୍ରଦେଶ ଜଗଦଲପୁରରୁ ହାଇଦ୍ରାବାଦ ଯାଉଥିବା ବେଳେ ବୋମା ବିସ୍ଫୋରଣ ନେଇ ଧମକ ମିଳିଥିଲା। ବିମାନର ବାଥରୁମରେ ବୋମା ଥିବା ନେଇ ଲେଖା କାଗଜ ମିଳିଥିଲା। ପରେ ବିମାନଟି ରୁଟ୍ ପରିବର୍ତ୍ତନ କରି ନାଗପୁର ଯାଇଥିଲା। ନାଗପୁରରେ ଇଣ୍ଡିଗୋ ବିମାନ 6E 7308 ସୁରକ୍ଷିତ ଭାବେ ଅବତରଣ କରିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ପଡ଼ୋଶୀ ପାକିସ୍ତାନର ପ୍ରଶାସନିକ ପରୀକ୍ଷାରେ କ୍ୟାଟ୍ କ୍ରେଜ୍। ପାକିସ୍ତାନ ନିକଟରେ ଦେଶର ସର୍ବୋଚ୍ଚ ପ୍ରଶାସନିକ ସେବା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ପରୀକ୍ଷାର୍ଥୀଙ୍କୁ ଅଜବ ପ୍ରଶ୍ନ କରାଯାଇଥିଲା। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କେଫ୍ ଓ ପରମାଣୁ ବୋମା ମଧ୍ୟରେ କ'ଣ ସମ୍ପର୍କ ରହିଛି, ପରୀକ୍ଷାର୍ଥୀଙ୍କୁ ଏ ପ୍ରଶ୍ନ ପଚରାଯାଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।